ଗୋଟିଏ 60 ବର୍ଷର ଭଦ୍ର ବ୍ୟକ୍ତି, ତାଙ୍କର ରିଟାୟାରମେଣ୍ଟ ପରେ ସେ ଆରାମରେ ତାଙ୍କର ଫାର୍ମ ହାଉସ୍କୁ ଯାଇ ତାଙ୍କର ଗାର୍ଡ଼େନରେ ଗାର୍ଡ଼େନିଂ କରୁଛନ୍ତି। ତାଙ୍କର ବେଶୀ କିଛି ଏମିତି ରୋଗ ନାହିଁ। ତାଙ୍କର ଡାଇବେଟିସ୍ ଅଛି, ଲାଷ୍ଟ 5 ବର୍ଷ ହେଲାଣି। ନର୍ମାଲ ମେଟଫର୍ମିନ୍ ବଟିକା ଖାଉଛନ୍ତି ଏବଂ ଡାଇବେଟିସ୍ କଣ୍ଟ୍ରୋଲରେ ମଧ୍ୟ ଅଛି। ଗାର୍ଡ଼େନିଂ କଲାବେଳେ ତାଙ୍କର ଗୋଡ଼ରେ କ'ଣ ଗୋଟେ ବାଜିଗଲା, ସେ ଜାଣିପାରିଲେ ନାହିଁ। ଘଣ୍ଟେ 2 ଘଣ୍ଟା ପରେ ଦେଖିଲା ପରେ ସେ ଗୋଡ଼ର ସେ ଜାଗାଟି ଟିକେ ଖଣ୍ଡିଆ ହେଇଯାଇଛି। ସେ ତାକୁ ବେଶୀ ଆଉ ଧ୍ୟାନ ଦେଲେନି ଏବଂ ନିଜ କାମରେ ଲାଗିଗଲେ। ତା ନେକ୍ସଟ ଦିନ ସକାଳୁ ଉଠିଲା ବେଳେ ଦେଖିଲା ବେଳେ ସେ ଜାଗାଟି ଟିକେ ଲାଲ ହେଇଯାଇଛି, ଟିକେ ପେନ୍ ହେଉଛି ଏବଂ ତାଙ୍କୁ ଟିକେ ଜ୍ୱର ଜ୍ୱର ଲାଗୁଛି। ଭାବିଲେ କାଲି ଯେଉଁ କ'ଣ ଗୋଟେ ବାଜି ହେଇଛି, ସେଥିପାଇଁ ବୋଧେ ପେନ୍ ହେଉଥିବ। ସେଥିପାଇଁ ତାଙ୍କ ପାଖେ ଗୋଟେ ପୋଭିଡନ୍ ଆୟୋଡ଼ିନ୍ ଥିଲା, ସେ ମଲମଟିକୁ ଲଗେଇଦେଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଜାଗାଟି ଆହୁରି ବେଶୀ ଟିକେ ଫୁଲିଗଲା, ବେଶୀ ଟିକେ ଲାଲ ହେଇଗଲା ଏବଂ ତାଙ୍କ ଦେହରେ ଯେଉଁ ଜ୍ୱର ତାପମାତ୍ରା ବହୁତ ମାତ୍ରାରେ ବଢ଼ିଗଲା। ତାପରେ ସେ ଭାବିଲେ ବୋଧେ ଯେଉଁ ବାଜିଛି ତାର ଇନଫେକ୍ସନ୍ ଟିକେ ହେଇଯାଇଛି। ସେଥିପାଇଁ ସେ ଜ୍ୱର ପାଇଁ ଟିକେ ପାରାସିଟାମଲ୍ ବଟିକା ମଧ୍ୟ ଖାଇଦେଲେ ଏବଂ ପ୍ଲାନ୍ କଲେ ନେକ୍ସଟ ଦିନ ଟିକେ ଡାକ୍ତରଙ୍କ ପାଖକୁ ଯିବେ ବୋଲି। ସେ ଆସିଲେ ଡାକ୍ତରଙ୍କ ପାଖକୁ ଏବଂ ଦେଖେଇଲେ। ଡାକ୍ତର ଦେଖିଲେ ସେ ଜାଗାରେ ଯେଉଁ ସ୍କିନ୍ ଅଛି ତାର ଇନଫେକ୍ସନ୍ ହେଇଯାଇଛି। ତାକୁ ଆମେ ଆକ୍ଚୁଆଲି ସେଲୁଲାଇଟିସ୍ ବୋଲି କହିଥାଉ। ଏ ଯେଉଁ ସେଲୁଲାଇଟିସ୍ ଥାଏ, ସେଇଟା ମୋଷ୍ଟଲି ଯେଉଁମାନଙ୍କର ଇମ୍ୟୁନିଟି ଟିକେ କମ୍ ଥାଏ, ଯେମିତି ଯେଉଁମାନଙ୍କର ଡାଇବେଟିସ୍ ଥାଏ କିମ୍ବା ଅନକଣ୍ଟ୍ରୋଲ୍ଡ ସୁଗର ଥାଏ କିମ୍ବା ଦେହରେ ଅନ୍ୟ କିଛି ରୋଗ ଥାଏ, ସେଇ ଟାଇମ୍ରେ ଏ ସେଲୁଲାଇଟିସ୍ କିମ୍ବା ଇନଫେକ୍ସନ୍ ସ୍କିନ୍ର ବହୁତ ବେଶୀ ମାତ୍ରାରେ ହେଇଥାଏ। ଏଥିରେ କ'ଣ ହେଇଥାଏ, ଯଦି ସ୍କିନ୍ରେ କିଛି କ୍ଷତ ହେଇଯାଉଛି କୌଣସି କାରଣରୁ, ତେବେ ସେହି ବାଟ ଦେଇକି ବ୍ୟାକ୍ଟେରିଆ ମାନେ ଆମ ଦେହକୁ ଏଣ୍ଟ୍ରି କରିଥାନ୍ତି ଏବଂ ସ୍କିନ୍ର ଯେଉଁ ତଳ ଜାଗାଟା ଅଛି ସେଥିରେ ଇନଫେକ୍ସନ୍ ସୃଷ୍ଟି କରିଥାନ୍ତି ଏବଂ ଏହାକୁ ସେଲୁଲାଇଟିସ୍ ବୋଲି କୁହାଯାଇଥାଏ। ତ ଯଦି ସେଲୁଲାଇଟିସ୍ର ଠିକ୍ ଟାଇମ୍ରେ ଯଦି ଆମେ ଟ୍ରିଟମେଣ୍ଟ ନ କଲେ, ଠିକ୍ ହିସାବରେ ଆଣ୍ଟିବାୟୋଟିକ୍ ନ ଦେଲେ, ତେବେ ସେଇଟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ଏବଂ ଯେଉଁମାନେ ଡାଇବେଟିକ୍ ରୋଗୀ, ଯଦି ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ନାହିଁ, ସୁଗର କଣ୍ଟ୍ରୋଲରେ ନାହିଁ, ତେବେ ଏଇ ସେଲୁଲାଇଟିସ୍ ବହୁତ ମାତ୍ରାରେ ବଢ଼ିଯାଇକି ସେପ୍ସିସ୍ ଏବଂ ସେପ୍ଟିକ୍ ସକ୍ ମଧ୍ୟ କରିଦେଇପାରେ। ତ ଯଦି କିଛି ସ୍କିନ୍ରେ ଏମିତି ବାଜିକି ଇନଫେକ୍ସନ୍ ହେଉଛି କିମ୍ବା ସେ ଜାଗାଟି ଯଦି ଲାଲ ହେଇଯାଉଛି, ଯଦି ସେ ଜାଗାର ତାପମାତ୍ରା ବଢ଼ିଯାଉଛି, ତେବେ ତାକୁ ହେଳା ନ କରି ନିଜ ଡାକ୍ତରଙ୍କୁ ନିଶ୍ଚୟ ଦେଖାନ୍ତୁ ଏବଂ ପ୍ରପର୍ ଟ୍ରିଟମେଣ୍ଟ ନିଅନ୍ତୁ। ଧନ୍ୟବାଦ।